ବିଶ୍ଵକପ୍‌ରେ ଭାରତୀୟ ଖେଳାଳିଙ୍କର ଗର୍ବ ଭାଙ୍ଗିଲା। ଭାରତୀୟ ଦଳର ବିଶ୍ଵକପ୍‌ରେ ପରାଜୟ। ଭାରତୀୟ ଦଳର ଖେଳ ଦେଖି ହସୁଛି ପାକିସ୍ତାନ। ତୁମେ ଯାହା ଆମେ ବି ସେୟା, ଆମେ ଦୁହେଁ ଭାଇ ଭାଇ, ଏମିତି କହି ହସୁଛି ପାକିସ୍ତାନ। ଭାରତୀୟ ଖେଳାଳିଙ୍କ ଖେଳ ଦେଖି ପାକିସ୍ତାନର ହସ ଅଟକୁ ନାହିଁ, କାରଣ ଭାରତୀୟ ଦଳର ହୋଇଛି ଅତି ଲଜ୍ଜାଜନକ ଭାବରେ ପରାଜୟ। ଦକ୍ଷିଣ ଆଫ୍ରିକା ଦଳ ଆଗରେ ଆଣ୍ଠେଇଛି ଭାରତୀୟ ଦଳ। ସବୁ ଗର୍ବ ଅହଙ୍କାର ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ପାକିସ୍ତାନକୁ ମିଳିଛି ସେମିଫାଇନାଲକୁ ଯିବା ପାଇଁ ସୁଯୋଗ। ଭାରତର ପରାଜୟକୁ ଦେଖି ଖୁସିରେ ନାଚୁଛି ପାକିସ୍ତାନ। ହଁ ଆଜ୍ଞା, ଟି ୨୦ ବିଶ୍ୱକପ୍‌ର ସୁପର ୮ ମୁକାବିଲାରେ ଭାରତର ପ୍ରଥମ ପରାଜୟ ହୋଇଛି। ଅତି ନିନ୍ଦନୀୟ ଭାବରେ ପରାଜୟ ଗ୍ରହଣ କରିଛି ଭାରତ। ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ ବ୍ୟାଟର ଫେଲ୍। ଅଭିଷେକଙ୍କ ଠାରୁ ତିଲକ ବର୍ମା, ରିଙ୍କୁ ସିଂ, ୱାସିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା, କାମ କଲା ନାହିଁ କାହାରି ରଣନୀତି। ଦକ୍ଷିଣ ଆଫ୍ରିକାର ବୋଲିଂ ଆଗରେ ସବୁ ଫିକା ପଡ଼ିଗଲେ। କାହାରି ପାଖରେ ଧୈର୍ଯ୍ୟ ବୋଲି ଦେଖିବାକୁ କିଛି ମିଳିନଥିଲା। ଯିଏ ଆସିଲା ସେ ମନ ଇଚ୍ଛା ଖେଳି ଆଉଟ୍ ହୋଇ ପାଭିଲିୟନକୁ ଫେରିଗଲା। ପୂର୍ବ ମ୍ୟାଚ୍ରେ ପାକିସ୍ତାନ ଯେମିତି ଖେଳିଥିଲା, ଠିକ୍ ସେମିତି ହିଁ ଖେଳିଲା ଭାରତୀୟ ଦଳ, ଯାହାଫଳରେ ଲଜ୍ଜାଜନକ ପରାଜୟର ସାମ୍ନା କରିଛି ଭାରତୀୟ ଦଳ। ଏହାପରେ ବିଶ୍ୱକପ୍ରୁ ବାହାରିବା ଉପରେ ଭାରତୀୟ ଦଳ। ସେମିଫାଇନାଲକୁ ଭାରତ ଯିବ କି ନାହିଁ, ତାହା ଏବେ କହିହେବ ନାହିଁ। ଯଦି ଦେଖିବା, ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 188 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତକୁ। ହେଲେ ଭାରତୀୟ ଦଳ ସମସ୍ତଙ୍କର ବିଶ୍ୱାସକୁ ଭାଙ୍ଗି ଦେଇଛି। ଭାରତୀୟ ଦଳ କହିଦେଇଛି କି ତା ଉପରେ ବିଶ୍ୱାସ ନ କରିବାଟା ହିଁ ଭଲ, କାରଣ ସୁପର ୮ ମୁକାବିଲାରେ ଭାରତ ଏମିତି ଖେଳ ଖେଳିଛି କି ଏବେ ସବୁଆଡ଼େ ନିନ୍ଦାର ପାତ୍ର ହୋଇଛି। କେହି ଗୋଟିଏ ବି ଭଲ ଖେଳିପାରିନଥିଲେ। ମନ ଇଚ୍ଛା ଖେଳି ପାଭିଲିୟନକୁ ଫେରିଥିଲେ ସବୁ ବ୍ୟାଟର। କେବଳ ଦୁବେ ଭାରତର ସମ୍ମାନକୁ ରକ୍ଷା କରିଥିଲେ। Bureau report, Argus digital.